Tapaswini is happy first time. Tapaswini first time ଗୋଡ଼ ଦେଇଛନ୍ତି ବାହାରକୁ। ଦେଖାଯାଉ ଆଜିର ଦୃଶ୍ୟ କ'ଣ ହଉଛି। ୱାଓ!
ତୁ ଧରେ, ମୁଁ ଏପଟେ ବସିବା।
ତତେ କ'ଣ ହେଲା? ତପସ୍ୱିନୀ, ପ୍ଲିଜ କିଛି ତ କୁହ, କିଛି ତ କୁହ। ତମ ଆୱାଜକୁ ମୁଁ ଏଡିଟ୍ କରିଦେବି, କିଛି ତ କୁହ। ହେ ଭଗବାନ! ସତ ଶ୍ରୀ ଅକାଳ, ନମସ୍ତେ। ଇଏ ଆସିଛନ୍ତି ଆମର ହାପି।
ବ୍ଲଗ କରୁନୁ।
ଇଏ ଗାଁର ଗୋଟେ ଲତା ପୁଅ। ଆଉ ଏବେ ଏବେ ଫାଇଟିଂ କରିଥିଲେ ଜଣଙ୍କ ଗ୍ୟାଙ୍ଗଷ୍ଟାର ସହିତ। ସେ କାଲି ରାତିରୁ ଗାୟବ ଥିଲେ, ଆଜି ଏଇ ସାଥେ ଆସିକି ପହଞ୍ଚିଲେ।
କଣ କହୁଛୁ? କଣ ହେଇଛି?
ଆସି ପହଞ୍ଚି ଯାଇଛନ୍ତି।
ଟୋକା ସବୁ ଆସି ପହଞ୍ଚି ଯାଇଛନ୍ତି ରାତିରେ ଉଠିକି।
ଇଏ ତିନିଟା
ଇଏ ଗୋଟେ ପିଲା, ନୂଆ ପିଲା ଆଇଛନ୍ତି, ଦେଖନ୍ତୁ। ଇଏ ଜନି, ଏ ତ ଖାଇ ଖାଇ ଆଉ ନାହିଁ।
ଦିଟାକୁ ପୁଚକା ଖାଇବ ଆମ ହାପି ଭାଇ। ସକାଳୁ ଆଜି ଉପବାସ କରିଛନ୍ତି। ସକାଳୁ ହାପି ଭାଇ ଆଜି ଉପବାସ କରିଛି।
କଣ କରିବାକୁ ପଡିବ? ଲକ୍ଷ୍ମୀ, ଲକ୍ଷ୍ମୀ।
15 ଟଙ୍କାରେ ଭୁବନେଶ୍ୱର।
କେତେ ଟଙ୍କାରେ?
15 ଟଙ୍କାରେ
ଇଏ ଗୋଟେ ଜିତେନ୍ଦ୍ର ସାର୍ ପୁଅ, ଦେଖନ୍ତୁ। ସାର୍ ପୁଅ କହୁଛନ୍ତି କେତେ ଟଙ୍କା। ଏଠି କାନୁ ଅଛନ୍ତି।
ଦହିବରା ଖାଅ।
ଆଉ ବାପି, କଣ କହିବାକୁ ଚାହିଁବେ ଆପଣ?
I miss you.
I miss you.
ପୁରା ଗ୍ରୁପ ଏଠି ବସିଛନ୍ତି ପୁରା ଏଠି ଦହିବରା। ଇଏ କୋଣାର୍କ କ'ଣ ଯିବେ, ପୁରୀ କ'ଣ ଯିବେ, ଏଠି ବସିଲେଣି ଦହିବରା ଆଉ ଇଏ ଖାଇବା ପାଇଁ। ମ୍ୟାଡାମ ମୋବାଇଲ ଟିପୁଛନ୍ତି। କ୍ୟାମେରା ଷ୍ଟାର୍ଟ ହେଲା ବେଳକୁ କଥା ବାହାରୁ ନାହିଁ ମୋର। କ'ଣ କରିବା?
ଛତିଆରେ ଖାଇବା କାକରା।
କାକରା।
ଫେମସ୍ କାକରା।
ଛତିଆ କାକରାଟା ଟିକେ ଟେଷ୍ଟ କରିବା।
ଗାଇଜ, ଆମେ ରହିଛୁ କାକରା ଖାଇବା ପାଇଁ। ଏଇଠି ଭାଇ ରେଡି କାକରା ଖାଇବା ପାଇଁ। ଏଠି ଛତିଆରେ ଫେମସ୍ କାକରା। କାକରା ପାଇଁ କହିଛୁ, କାକରା ଦେଲେ ଟେଷ୍ଟ କରିକି କହିବୁ ଆପଣମାନଙ୍କୁ କୋଉଭଳିଆ ଲାଗିଲା।
ଟେଷ୍ଟ କରିବା କେମିତିଆ ଲାଗୁଛି ଏଠିକା କାକରା।
କହୁଛନ୍ତି ତ ଛତିଆରେ କାକରା ହେଉଛି ଫେମସ୍।
କାକରା ଦେଲେ ନା ଭାଇ?
ଚାଲ ଚାଲ, ଡେରି ହେଲାଣି, ତାଙ୍କୁ ସପିଂ କରିବାର ଅଛି। ଚାଲ ଜଲ୍ଦି ଚାଲ, ଯିବା, ବାହାରି ଯିବା। ସୋ ତପସ୍ୱିନୀ ଆସିଛନ୍ତି ଆମର ସପିଂ କରିବା ପାଇଁ କାଲି ଆନିଭର୍ସରୀ ପାଇଁ। ଦେଖିବା ଆଜି କ'ଣ କିଣୁଛନ୍ତି ତପସ୍ୱିନୀ। ମୁଁ ହେଲ୍ପ କରିମି ଲେଡ଼ିଜ୍ରେ କ'ଣ ମୁଁ ହେଲ୍ପ କରିମି ୟାର? ଦେଖୁନା କେତେ କେତେ ବଢ଼ିଆ ବଢ଼ିଆ ଲାଗୁଛି ଏଇ ସବୁ। ଲେଡ଼ିଜ୍ରେ କ'ଣ ମୁଁ ହେଲ୍ପ କରିମି? କୋଉଟା ଭଲ ଲାଗୁଛି? ଏ ଦେଖ, ମୋତେ ଏସବୁ ଭଲ ଲାଗୁଛି। ଆସିଗଲୁ ହୋଟେଲ ଭିତରକୁ। ବହୁତ ଜୋରସେ ଭୋକ କଲାଣି, ଖାଇବା। ଧୋଇକି ଆମେ ବସି ଯାଇଛୁ, ଏବେ ଖାଇବୁ।
ବସିଛୁ।
ତପସ୍ୱିନୀ, କେତେ ଭୋକ ଲାଗିଛି ଟିକେ ଦେଖାଯାଉ। ବହୁତ ମାନେ କେତେ କେତେ?
କେତେ?
ହଁ, କେତେ? ଓରେ ବାବାରେ, ଇଏ ମତେ ଦେଖାଗଲାଣି, ଛାଡ଼ିବନି ଆଜି, ଖାଇ ଖୁଇ ଯିବ ରେ ବାବା।
ଚଲୋ, ଆମ ସବାରି ଆସି ଯାଇଥିଲା, ଆମେ ରେଡ଼ି ହେଇଥିଲୁ ସବାରିରେ ବସିକି। Let's go Lotus. Wow, କି ଜାଗା ଏଠି, ବହୁତ ବଢ଼ିଆ ଜାଗା। ମାନେ ଆମର ଯେଉଁ ସବୁ ପଣ୍ଡିତ ଗୁଡ଼ା ସବୁ ଅଛନ୍ତି ରାତି 12ଟାରେ ଇଏ ଗୋଟେ ରିଜର୍ଟ, 12ଟା ପରେ ଏଠି ଅଲାଉ ନାହିଁ।
ଆମେ ଯାଉଛୁ କେକ୍ କାଟିବା ପାଇଁ। ସିଏ ଆମକୁ
ଏଠି କହିଲେ ନା ଅଲାଉ କରିବେ, ଆମେ ଭିତରେ କେକ୍ କାଟିବୁ।
ଆମେ ଏବେ ଯାଉଛୁ କେକ୍ କାଟିବା ପାଇଁ ତାଙ୍କ ପାଖକୁ। ଆସ ତପସ୍ୱିନୀ।
ଚାଲ।
କଣ ତପସ୍ୱିନୀ? ହଁ, वाह, ଓ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଭିଜିଟ୍ କର ଏଠି ଯେବେ ବି ଆସ, ବହୁତ ବଢ଼ିଆ ଲାଗିଲା। ସର୍ଭିସ୍ ଠିକ୍, ଖାଇବା ପିଇବା ଠିକ୍, ରହିବା ବି ଠିକ୍, ସବୁ ଠିକ୍, ବହୁତ ବଢ଼ିଆ। ସମୁଦ୍ର କୂଳରେ ଗ୍ରେଟ୍। ସୋ ଗାଇଜ୍, ନବଗ୍ରହ ପୂଜା ଆମର ସରିଯାଇଛି। ମାନେ ଜଗନ୍ନାଥକୁ ଦେଖା କରିବେ ବୋଲି ପୁରୀ ଯିବ ବୋଲି ମାନେ ଟିକେ ଖାଉନାହାନ୍ତି, ଜୋର ଜବରଦସ୍ତି କଲାବେଳକୁ ଯାଇକି ଗୋଟେ ମାଜା ପିଇ ପୁରା ଗ୍ୟାଙ୍ଗ ଏଠି ବସୁଛନ୍ତି, ପୁରା ପୁରା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆମ ଗ୍ୟାଙ୍ଗ।